କିଏ ହେବେ ରାଜ୍ୟ ବିଜେପି ସଭାପତି? ଏନେଇ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ପାଖରେ ଲବି ଜୋରଦାର ଚାଲିଛି। ଓଡ଼ିଶାରେ ସଭାପତି ନିର୍ବାଚନ ସହମତି ଭିତ୍ତିରେ ହେଉଥିବାରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ପ୍ରତାପ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ ସହମତି ଭିତ୍ତିରେ ସଭାପତି ଚୟନ କରିବେ।
ରାଜ୍ୟ ବିଜେପିର ତୃଣମୂଳ ସ୍ତରରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ ଡିସେମ୍ବର 7ରୁ ଆରମ୍ଭ ହେବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ କରାଯିବ। କେନ୍ଦ୍ରୀୟ କମିଟି ଓଡ଼ିଶାରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ୀଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦେଇଛନ୍ତି। ଡିସେମ୍ବର ଶେଷ ସପ୍ତାହରେ ରାଜ୍ୟ ସଭାପତି ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିବେ।
ପ୍ରାଇମ୍ ବଡି ନିଷ୍ପତ୍ତି କରିବ। ଯେଉଁମାନେ ମୁଖିଆ ଅଛନ୍ତି, ସେମାନେ ନିଷ୍ପତ୍ତି କରିବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି କିଏ ହେବ, କି ବସନ୍ତ ଭାଇକୁ ଫେର ଦ୍ୱିତୀୟ ଥର କରାଯାଇପାରିବ। ଦୁଇଥର ହେବାର ବି ଆମର ପ୍ରିସିଡ଼ିଂ ଅଛି, ତେଣୁ ମନା କରାଯାଇପାରିବ ନାହିଁ। ତେଣୁ କାହାକୁ କରିବେ ପାର୍ଟି, ସେଇଟା ସେ ସମୟରେ ନିର୍ଣ୍ଣୟ। ଏବେ ତ ସମୟ ଆସିଗଲା, ନିର୍ଣ୍ଣୟ ନେବେ। ଆଉ ଲୋକଙ୍କ ଯାହାର ଅଧିକା ସମର୍ଥନ ରହିବ, ତାହାକୁ ସଭାପତି କରାଯିବ।
କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଦୁଇ ଜଣ ବରିଷ୍ଠ ନେତା ଶ୍ରୀ ରାଜୀବ ପ୍ରତାପ ରୁଢ଼ୀ, ପୂର୍ବତନ ମନ୍ତ୍ରୀ ସାଂସଦ, ନରେନ୍ଦ୍ର ସିଂ ତୋମର କେନ୍ଦ୍ର ମନ୍ତ୍ରୀଙ୍କୁ ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ଏବଂ ଅବଜର୍ଭର ଘୋଷଣା କରିଛନ୍ତି। କେନ୍ଦ୍ର ନେତୃବୃନ୍ଦଙ୍କ ଡେଟ୍ ଅନୁସାରେ ନିଶ୍ଚିତ ଭାବରେ ଡେଟ୍ କରାଯିବ। ଯାହା ଅନୁମାନ କରାଯାଉଛି, ଡିସେମ୍ବର 13 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଛି, ତାପରେ ସେମାନେ ଡେଟ୍ କରିବେ।
ଏଥର ଉପକୂଳ ନା ପଶ୍ଚିମ ଓଡ଼ିଶାରୁ ହେବେ ରାଜ୍ୟ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଉପକୂଳ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ଜଣେ ବିଜେପି ସାଂସଦ ସ୍ଥାନ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ରେସ୍ରେ ଅଛନ୍ତି ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଓ ଜୁଏଲ ଓରାମ। ଯଦି ମୋଦିଙ୍କ କ୍ୟାବିନେଟ୍ରେ ପଶ୍ଚିମ ଓଡ଼ିଶାରୁ କେହି ସ୍ଥାନ ପାଇଲେ ଉପକୂଳ ଓଡ଼ିଶାରୁ ରାଜ୍ୟ ସଭାପତି ହୋଇପାରନ୍ତି। ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଯଦି ମନ୍ତ୍ରୀ ହୁଅନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରୁ ସଭାପତି ହେବାର ସମ୍ଭାବନା ଅଧିକ। ପଶ୍ଚିମ ଓଡ଼ିଶାରୁ ସଭାପତି ରେସ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମ।
ସବୁବେଳେ ତ ସହମତି ଭିତ୍ତିରେ ହିଁ ହୁଏ। ଭାରତୀୟ ଜନତା ପାର୍ଟିରେ ଯେଉଁ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ନିର୍ବାଚନ ହେଇକି ପାର୍ଟିକୁ କେଉଁଠି ବିଭାଜନ କରାଯାଏ ନାହିଁ। ଏଥିରେ ସହମତି ଭିତ୍ତିରେ ହୁଏ ଏବଂ ସବୁଠୁ ବେଷ୍ଟ ଚଏସ୍ ଯାହା ଥାଏ, ସବୁଠୁ ବେଷ୍ଟ ଚଏସ୍ ଥିବା କାର୍ଯ୍ୟକର୍ତ୍ତାକୁ ସେଠି ସଭାପତି, ସେ ମଣ୍ଡଳର ସଭାପତି ହେଉ, ବୁଥର ସଭାପତି ହେଉ କି ରାଜ୍ୟର ସଭାପତି ହେଉ, ସବୁଠୁ ବେଷ୍ଟ ଚଏସ୍ ଯିଏ ଥିବ ସଭାପତି ପଦବୀ ପାଇଁ, ସେଇଭଳିଆ ଏକ କାର୍ଯ୍ୟକର୍ତ୍ତାକୁ ସଭାପତି ନିଯୁକ୍ତି କରାଯାଏ।
ଏଥର ସହମତି ଭିତରେ ରାଜ୍ୟ ସଭାପତି ନିର୍ବାଚନ ହେଉଥିବାରୁ ଯିଏ ବି ସଭାପତି ହେବ, ତାଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ସହମତି ଆବଶ୍ୟକ। ଏହି ମର୍ମରେ ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ବିଜେପିର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।